Hello friends and my loving students, welcome to my YouTube channel. ଆଜିକାର ଯେଉଁ କ୍ଲାସଟି ରହିଛି ଆମର ସେଭେନ୍ଥ କ୍ଲାସ୍ ପିଲାମାନଙ୍କର ଭୂଗୋଳ, ଯାହାକି ତୃତୀୟ ଅଧ୍ୟାୟର ଯେଉଁ ଆମର ରହିଛି, ତାର ଟପିକ୍ ଅଛି ଯେଉଁ ବାରିମଣ୍ଡଳ। ତ ତାର ମୁଁ ଆଜି ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର ଗୁଡ଼ିକ ଆପଣମାନଙ୍କ ପାଇଁ ନେଇକରି ଆସିଛି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସଟିକୁ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆମର କ'ଣ ରହିଛି। ତ ପ୍ରଥମ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଲେଖ। ତ କ ଅଛି ଦେଖନ୍ତୁ, ପୃଥିବୀର ଜଳଭାଗ ଓ ସ୍ଥଳଭାଗର କ୍ଷେତ୍ରଫଳ ଶତକଡ଼ାରେ ପ୍ରକାଶ କଲେ କେତେ ହେବ ସେଟା ପଚାରିଛି। ତ ଦେଖନ୍ତୁ, ସମଗ୍ର ପୃଥିବୀ କ୍ଷେତ୍ରଫଳର ପ୍ରାୟ ହେଉଛି 71 ଭାଗ ଜଳଭାଗ ଏବଂ 29 ଭାଗ ହେଉଛି ଆମର ସ୍ଥଳଭାଗ। ଦେନ୍ ଖ ଅଛି, ପୃଥିବୀର ମଧୁର ଜଳର ମୁଖ୍ୟ ଉତ୍ସ ଗୁଡ଼ିକର ନାମ କ'ଣ? ତ ପୃଥିବୀର ମଧୁର ଜଳର ମୁଖ୍ୟ ଉତ୍ସ ଗୁଡ଼ିକର ନାମ କ'ଣ ନା ପର୍ବତ ଶିଖରରେ ଥିବା ତୁଷାର ରାଶି, ନଦୀ, କୂଅ ଏବଂ ପୋଖରୀ। ଦେନ୍ ନେକ୍ସଟ ଦେଖନ୍ତୁ, ଗ ନମ୍ବର, ଜଳଚକ୍ର କାହାକୁ କୁହାଯାଏ? ଜଳଚକ୍ର କହିଲେ କ'ଣ ବୁଝ ନା ବାଷ୍ପୀଭବନ ପ୍ରକ୍ରିୟାରେ ଜଳ ଜଳୀୟ ବାଷ୍ପ ରୂପେ ବାୟୁମଣ୍ଡଳରେ ପ୍ରବେଶ କରେ। ଏହି ଜଳୀୟ ବାଷ୍ପ ଘନୀଭବନ ପ୍ରକ୍ରିୟାରେ ମେଘରେ ପରିଣତ ହୋଇଥାଏ। ପୁନର୍ବାର ତାହା ଘର୍ଷଣ ପ୍ରକ୍ରିୟା ଦ୍ୱାରା ଭୂପୃଷ୍ଠରୁ ଫେରିଆସେ। ଜଳର ଏ ପ୍ରକାର ଚକ୍ରଗତିକୁ କ'ଣ କହନ୍ତି? ଜଳଚକ୍ର ବୋଲି କହନ୍ତି। ଦେନ୍ ନେକ୍ସଟ ଦେଖନ୍ତୁ, ବାରିମଣ୍ଡଳ କାହାକୁ କୁହାଯାଏ? ବାରିମଣ୍ଡଳ କହିଲେ କ'ଣ ବୁଝ ନା ପୃଥିବୀ ପୃଷ୍ଠରେ ଥିବା ମହାସାଗର, ସାଗର, ହ୍ରଦ, ନଦୀ, ହିମବାହ, ଭୂତଳ ଜଳ ଏବଂ ବାୟୁମଣ୍ଡଳର ଜଳୀୟ ବାଷ୍ପକୁ ନେଇ ଗଠିତ ମଣ୍ଡଳକୁ କ'ଣ କହନ୍ତି ନା ବାରିମଣ୍ଡଳ ବୋଲି କୁହାଯାଇଥାଏ। ଦେନ୍ ନେକ୍ସଟ ଦେଖନ୍ତୁ, ପୃଥିବୀର ମହାସାଗର ଗୁଡ଼ିକର ନାମ କ'ଣ? ପୃଥିବୀର ଆମର ପୃଷ୍ଠରେ ଚାରିଟି ମହାସାଗର ପରିଲିଖିତ ହୋଇଥାଏ, ଯଥା ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର ହେଉଛି ଉତ୍ତର ମହାସାଗର ବା ସୁମେରୁ ମହାସାଗର। ଏହା ଛଡ଼ା କୁମେରୁ ମହାସାଗରଟି ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର ଏବଂ ଭାରତ ମହାସାଗରର ଦକ୍ଷିଣାଂଶକୁ ନେଇ ଆମର ଗଠିତ ହୋଇଥାଏ। ଦେନ୍ ନେକ୍ସଟ ଦେଖନ୍ତୁ, ମହାସାଗର ତଳ କ'ଣ? ମହାସାଗର ତଳ କହିଲେ କ'ଣ ବୁଝ ନା ସାଗର ଓ ମହାସାଗର ଜଳରାଶି ନିମ୍ନରେ ଥିବା ଭୂଭାଗକୁ ସାଗର ଓ ମହାସାଗରର ତଳ ବୋଲି କୁହାଯାଏ। ଦେନ୍ ସାମୁଦ୍ରିକ ତରଙ୍ଗ କାହାକୁ କୁହାଯାଏ ନା ପୃଥିବୀ ପୃଷ୍ଠରେ ପ୍ରବାହିତ ବାୟୁର ଘର୍ଷଣ ଫଳରେ ସାଗର ପୃଷ୍ଠ ଜଳରେ ଭାଙ୍ଗ ପଡ଼ିଯାଏ, ତାହାକୁ କ'ଣ କହନ୍ତି ନା ତରଙ୍ଗ ବା ଢେଉ ବୋଲି କୁହାଯାଇଥାଏ। ଦେନ୍ ନେକ୍ସଟ ଦେଖନ୍ତୁ, ବର୍ଗେଜନା ଜୁଆର କ'ଣ? ଜୁଆର କ'ଣ? ଜୁଆର କହିଲେ ଆମେ କ'ଣ ବୁଝୁ? ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ଆକର୍ଷଣ ହେତୁ ପୃଥିବୀର କଠିନ ଭୂଭାଗ ତୁଳନାରେ ଜଳଭାଗ ଅଧିକ ଆକର୍ଷିତ ହୋଇଥାଏ। ଫଳରେ ମହାସାଗର ଜଳସ୍ତର ସାମୟିକ ଭାବେ ଫୁଲି ଉଠେ। ସମୁଦ୍ର ଜଳର ଏପରି ନିୟମିତ ଉତ୍ଥାନକୁ କ'ଣ କହନ୍ତି? ନିୟମିତ ଉତ୍ଥାନକୁ ଆମର ଜୁଆର ବୋଲି ଆମେ କହିଥାଉ। ଦେନ୍ ନେକ୍ସଟ ଦେଖନ୍ତୁ, ସାମୁଦ୍ରିକ ସ୍ରୋତ କାହାକୁ କୁହାଯାଏ? ସାମୁଦ୍ରିକ ସ୍ରୋତ କହିଲେ କ'ଣ ବୁଝ ନା ବିଭିନ୍ନ କାରଣରୁ ସମୁଦ୍ର ଜଳ ଏକ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ଗତିଶୀଳ ହୋଇଥାଏ। ତ ସମୁଦ୍ରର ଏକ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ହେଉଥିବା ଏହି ଜଳ ପ୍ରବାହକୁ ସାମୁଦ୍ରିକ ସ୍ରୋତ ବୋଲି କୁହାଯାଇଥାଏ। ଦେନ୍ ନେକ୍ସଟ ଦେଖନ୍ତୁ, କାରଣ ଦର୍ଶାଅ। ପୃଥିବୀରେ ପୂର୍ଣ୍ଣିମା ତିଥିରେ ଗୁରୁ ଜୁଆର ହୋଇଥାଏ। ତ ପୂର୍ଣ୍ଣିମା ତିଥିରେ ଆମର ଗୁରୁ ଜୁଆର ଦେଖାଯାଇଥାଏ। କ'ଣ ପାଇଁ ନା ପୂର୍ଣ୍ଣିମା ତିଥିରେ ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ପ୍ରାୟ ଏକ ସରଳ ରେଖାରେ ଅବସ୍ଥାନ କରିଥାନ୍ତି। ସେହିଦିନ ସୂର୍ଯ୍ୟ ଓ ଚନ୍ଦ୍ର ମଝିରେ ପୃଥିବୀ ଅବସ୍ଥାନ କରିଥାଏ। ଉଭୟ ପାର୍ଶ୍ୱର ଆକର୍ଷଣ ଯୋଗୁଁ ଏହି ଦିନ ଉଚ୍ଚ ଜୁଆର ବା ଗୁରୁ ଜୁଆର ଆସିଥାଏ। ତ ନେକ୍ସଟ ଦେଖନ୍ତୁ, ଅଷ୍ଟମୀ ତିଥିରେ ଲଘୁ ଜୁଆର ସଂଗଠିତ ହୋଇଥାଏ। ଆମର ଅଷ୍ଟମୀ ତିଥି ମାନଙ୍କରେ ଲଘୁ ଜୁଆର ଦେଖାଯାଇଥାଏ। କାହିଁକି ନା ପ୍ରତ୍ୟେକ ମାସର ଶୁକ୍ଳ ପକ୍ଷ ଅଷ୍ଟମୀ ଏବଂ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଚନ୍ଦ୍ର ଓ ସୂର୍ଯ୍ୟ ପୃଥିବୀକୁ କେନ୍ଦ୍ର କରି ପ୍ରାୟ ସମକୋଣରେ ଅବସ୍ଥାନ କରିଥାନ୍ତି। ସମକୋଣରେ ଏଭଳି ଅବସ୍ଥାନ କରିଥାନ୍ତି। ତ ଉଭୟଙ୍କର ଆକର୍ଷଣ ପରସ୍ପର ବିରୋଧୀ ହୋଇଥାଏ। ତ ଜୁଆରର ମାତ୍ରା ଅମାବାସ୍ୟା କିମ୍ବା ପୂର୍ଣ୍ଣିମା ତିଥିରେ ଅଧିକ ନ ହୋଇ କମ ହୋଇଥାଏ। ତେଣୁ ଏହି ତିଥିରେ ଲଘୁ ଜୁଆର ଆମର ସଂଗଠିତ ହୋଇଥାଏ। ଦେନ୍ ନେକ୍ସଟ ଦେଖନ୍ତୁ, ଡଗର ବ୍ୟାଙ୍କ ଏକ ପ୍ରସିଦ୍ଧ ମାଛ ଧରା କେନ୍ଦ୍ର। ତ ତାର କାରଣ କ'ଣ ପାଇଁ ନା ଶୀତଳ ସାମୁଦ୍ରିକ ସ୍ରୋତ ଓ ଉଷ୍ଣ ସ୍ରୋତର ମିଳନ ସ୍ଥାନରେ ପ୍ଲାଙ୍କଟନ ଜାତୀୟ ଉଦ୍ଭିଦ ବହୁଳ ପରିମାଣରେ ଜମା ହୁଏ। ପ୍ଲାଙ୍କଟନ ମାଛମାନଙ୍କର ଏକ ପ୍ରକୃଷ୍ଟ ଖାଦ୍ୟ, ଯୋଉଟାକି ପ୍ଲାଙ୍କଟନ ହେଉଛି ମାଛମାନଙ୍କର ଏକ ପ୍ରକୃଷ୍ଟ ଖାଦ୍ୟ। ଏହା ଫଳରେ ସେଠାରେ ମାଛ ବହୁଳ ପରିମାଣରେ ଦେଖାନ୍ତି। ତେଣୁ ୟୁରୋପ ମହାଦେଶର ଡଗର ବ୍ୟାଙ୍କ ଏକ ପ୍ରସିଦ୍ଧ ମାଛ ଧରା କେନ୍ଦ୍ର ହୋଇପାରିଛି। ଦେନ୍ ନେକ୍ସଟ ଦେଖନ୍ତୁ, ପୃଥିବୀର ସାମୁଦ୍ରିକ ବାଣିଜ୍ୟର ଅଧିକାଂଶ ଭାଗ ଆଟଲାଣ୍ଟିକ ମହାସାଗର ଦେଇ ହୋଇଥାଏ। କ'ଣ ପାଇଁ ନା ପୃଥିବୀର ସାମୁଦ୍ରିକ ବାଣିଜ୍ୟର ଅଧିକାଂଶ ଭାଗ ଆଟଲାଣ୍ଟିକ ମହାସାଗର ଦେଇ ହୋଇଥାଏ। ରିଜିନ୍ ହେଉଛି ଏହି ମହାସାଗରର ଉପକୂଳ ଅଧିକ ଦନ୍ତୁରିତ ହୋଇଥାଏ। ଫଳରେ ଅନେକ ପ୍ରାକୃତିକ ପତାଶ୍ରୟ ଏବଂ ବନ୍ଦରମାନ ଗଢ଼ି ଉଠିଛି। ଏହାର ଦୁଇ ପାଖରେ ୟୁରୋପ, ଉତ୍ତର ଆମେରିକା ଭଳି ସମୃଦ୍ଧିଶାଳୀ ମହାଦେଶ ଅବସ୍ଥିତ ଥିବାରୁ ଏହି ମହାସାଗର ଦେଇ ଅନେକ ବାଣିଜ୍ୟ କାରବାର ହୋଇଥାଏ। ଦେନ୍ ନେକ୍ସଟ ଦେଖନ୍ତୁ, ସଂକ୍ଷିପ୍ତ ଟିପ୍ପଣୀ ସିନ୍ଧୁମଳ। ତ ସଂକ୍ଷିପ୍ତ ଟିପ୍ପଣୀ କହିଛି ସିନ୍ଧୁମଳର। ଏଇଟା କ'ଣ ନା ଭୂପୃଷ୍ଠରୁ କ୍ଷୟପ୍ରାପ୍ତ ଅତି ସୂକ୍ଷ୍ମ ଶିଳାରେଣୁ ଆଗ୍ନେୟ ଭସ୍ମ ଆଦି ପଦାର୍ଥ ବହୁ ଦୂର ଭାସିଯାଇ ସାଗର ସମତଳରେ ଜମା ହୁଏ। ଏହା ବ୍ୟତୀତ ବିଭିନ୍ନ ସାମୁଦ୍ରିକ ଉଦ୍ଭିଦ ଓ ଜୀବଜନ୍ତୁଙ୍କ ଧ୍ୱଂସାବଶେଷ ମହାସାଗରର ତଳ ଅଂଶରେ ଜମା ହୋଇ ଏକ ପ୍ରକାର କମଳ ପଙ୍କ ସୃଷ୍ଟି ହୁଏ। ତାହାକୁ କ'ଣ କହନ୍ତି ନା ସିନ୍ଧୁମଳ କୁହାଯାଏ। ଦେନ୍ ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି ଆମର ମହିଢାଲୁ। ତ ତାର ସଂକ୍ଷିପ୍ତ ଟିପ୍ପଣୀ ପଚାରିଛି। ତ ଦେଖନ୍ତୁ, ମହିଢାଲୁର ହେଇଯିବ ଯୋଉଟାକି ସମୁଦ୍ର କୂଳଠାରୁ କିଛି ଦୂର ପର୍ଯ୍ୟନ୍ତ ମହାଦେଶର ଅଳ୍ପ ଗଡ଼ାଣିଆ ଭୂଭାଗ ଜଳ ଭିତରେ ବୁଡ଼ି ରହିଥିବା ଅଂଶକୁ ଆମର ମହିଷପାନ ବୋଲି କୁହାଯାଏ। ମହିଷପାନର ଶେଷ ଭାଗରୁ ଭୂମି ଅଧିକ ଢାଲୁ ହୋଇଯାଇ ଗଭୀର ସମୁଦ୍ର ଆଡ଼କୁ ଲମ୍ବିଯାଏ। ସମୁଦ୍ର ତଳରେ ଏହି ଅଧିକ ଗଡ଼ାଣିଆ ଅଞ୍ଚଳକୁ ମହିଢାଲୁ ବୋଲି କୁହାଯାଏ। ଏହି ଅଞ୍ଚଳରେ ଅନେକ ସମୁଦ୍ର ଖଣ୍ଡ ମଧ୍ୟ ଦେଖାଯାଇଥାଏ। ଦେନ୍ ଆସିଲା ସୁନାମି। ସୁନାମି କ'ଣ ନା ବେଳେବେଳେ ମହାସାଗରର ନିମ୍ନସ୍ଥ ଭୂଭାଗ ଅଭ୍ୟନ୍ତରରେ ଭୂମିକମ୍ପ ସୃଷ୍ଟି ହୋଇ ସମୁଦ୍ର ଜଳରାଶିରେ କମ୍ପନ ଜାତ କରାଏ। ଏହାର ପ୍ରଭାବରେ ସମୁଦ୍ର ଜଳରେ ବିରାଟ ତରଙ୍ଗମାନ ସବୁ ସୃଷ୍ଟି ହୋଇଥାଏ। ଏପରି ଭାବେ ସୃଷ୍ଟି ହେଉଥିବା ସମୁଦ୍ର ତରଙ୍ଗକୁ ଜାପାନୀ ଭାଷାରେ କ'ଣ କହନ୍ତି? ସୁନାମି ବୋଲି କହନ୍ତି। ସାଧାରଣତଃ ସୁନାମି ତରଙ୍ଗର ଉଚ୍ଚତା ପ୍ରାୟ କେତେ ନା 15 ମିଟର ହୋଇଥାଏ। ଦେନ୍ ନେକ୍ସଟ ଦେଖନ୍ତୁ, ପରୋକ୍ଷ ଜୁଆର। ଆବର୍ତ୍ତନ ସମୟରେ ପୃଥିବୀର ଯେଉଁ ଅଂଶ ଚନ୍ଦ୍ରର ବିପରୀତ ଦିଗରେ ଅବସ୍ଥାନ କରେ, ସେଠାରେ ଚନ୍ଦ୍ରର ଆକର୍ଷଣ ପ୍ରାୟ ନଥାଏ। ତ ତେବେ ଭୂପୃଷ୍ଠର କଠିନ ଅଂଶ କିଛି ମାତ୍ରାରେ ଚନ୍ଦ୍ର ଆଡ଼କୁ ଆକର୍ଷିତ ହୋଇଥାଏ। ତ ଫଳରେ ଜଳଭାଗ ଓ କଠିନ ଭୂଭାଗ ମଧ୍ୟରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହୁଏ। ଏହି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଭୂପୃଷ୍ଠର ଅନ୍ୟ ଅଞ୍ଚଳରୁ ଜଳରାଶି ସେ ସ୍ଥାନକୁ ପ୍ରବାହିତ ହୋଇଥାଏ। ସେ ସ୍ଥାନରେ ସମୁଦ୍ର ଜଳ ସ୍ଫୀତ ହୋଇ ଜୁଆର ସୃଷ୍ଟି କରେ ଏବଂ ଏହାକୁ କ'ଣ କହନ୍ତି ନା ପରୋକ୍ଷ ଜୁଆର ବୋଲି କହନ୍ତି। ଦେନ୍ ନେକ୍ସଟ ଅଛି ୟୁରୋପର ଉଷ୍ମ କମ୍ବଳ। ୟୁରୋପ ମହାଦେଶର ପଶ୍ଚିମ ଉପକୂଳରେ ପ୍ରବାହିତ ହେଉଥିବା ଉଷ୍ଣ ସ୍ରୋତର ଉଷ୍ଣତା ଫଳରେ ଯୋଉଟାକି ୟୁରୋପ ପଶ୍ଚିମ ଉପକୂଳରେ ବନ୍ଦର ଗୁଡ଼ିକ ବରଫମୁକ୍ତ ରହେ। ତେଣୁ ୟୁରୋପକୁ ଉଷ୍ମ କମ୍ବଳ ବୋଲି କୁହାଯାଇଥାଏ। ୟୁରୋପ ମହାଦେଶକୁ କ'ଣ କହନ୍ତି ନା ଉଷ୍ମ କମ୍ବଳ ବୋଲି କୁହାଯାଇଥାଏ। ଦେନ୍ ଆସିଲା ପ୍ରବାଳ ବନ୍ଧ। ତ ପାଖାପାଖି ହୋଇ ଜମା ହୋଇଥିବା କେତେକ ପ୍ରବାଳ ସ୍ତୂପ ପ୍ରାୟ ପରସ୍ପର ସଂଲଗ୍ନ ହୋଇ ପ୍ରବଳ ବନ୍ଧ ସୃଷ୍ଟି ହୋଇଥାଏ। ତ ଅଷ୍ଟ୍ରେଲିଆ ମହାଦେଶର ପୂର୍ବ ଉପକୂଳରେ ଅନତି ଦୂରରେ ସମୁଦ୍ରରେ ଏକ ପ୍ରକାର ପ୍ରବାଳ ବନ୍ଧ ରହିଛି। ନେକ୍ସଟ ଆସିଲା ଆଟଲ। ଆଟଲ କ'ଣ ନା ସମୁଦ୍ରରେ କେତେକ ସ୍ଥାନରେ ବୃତ୍ତାକାର ଖଣ୍ଡିତ ପ୍ରବାଳ ଘେରିବନ୍ଧ ସୃଷ୍ଟି ହୋଇଥାଏ। ଏଇ ଯୋଉ ଏହାକୁ କ'ଣ କହନ୍ତି, ସେଇ ଯୋଉ ଘେରିବନ୍ଧ ସୃଷ୍ଟି ହୋଇଥାଏ ତାକୁ କ'ଣ କହନ୍ତି ନା ଆଟଲ ବୋଲି କୁହାଯାଇଥାଏ। ଦେନ୍ ନେକ୍ସଟ ଦେଖନ୍ତୁ ପ୍ଲାଙ୍କଟନ। ପ୍ଲାଙ୍କଟନ କ'ଣ? ପ୍ଲାଙ୍କଟନ ଏକ ଜାତୀୟ ଉଦ୍ଭିଦ। ପ୍ଲାଙ୍କଟନ ହେଉଛି ଗୋଟେ ପ୍ରକାର ଜାତୀୟ ଉଦ୍ଭିଦ। ତ ଶୀତଳ ସାମୁଦ୍ରିକ ସ୍ରୋତ ଉଷ୍ଣ ସ୍ରୋତର ମିଳନ ସ୍ଥାନରେ ପ୍ଲାଙ୍କଟନ ଜାତୀୟ ଉଦ୍ଭିଦ ବହୁଳ ପରିମାଣରେ ଜମା ହୁଏ। ଏହା ମାଛମାନଙ୍କର ଏକ ପ୍ରକୃଷ୍ଟ ଖାଦ୍ୟ ଅଟେ। ଦେନ୍ ନେକ୍ସଟ ଦେଖନ୍ତୁ, ବନ୍ଧନୀ ମଧ୍ୟରୁ ଠିକ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। ତ 4 ନମ୍ବର କ ଦେଇଛି, ପୃଥିବୀର ସାଗର ଗୁଡ଼ିକର ମଧ୍ୟରୁ ଡେସ୍ ହେଉଛି ସବୁଠାରୁ ବଡ଼। ତ ଆନ୍ସର ଅଛି ଦେଖନ୍ତୁ, ଲୋହିତ ସାଗର ନା ବେରିଂ ସାଗର ନା ଦକ୍ଷିଣ ଚୀନ ସାଗର ନା ଭୂମଧ୍ୟ ସାଗର। ତ ଏଇ ଚାରିଟି ଅପସନ ମଧ୍ୟରୁ ଆମର ଆନ୍ସର ହେଇଯିବ ଯୋଉଟା କି ଦକ୍ଷିଣ ଚୀନ ସାଗର। ତ ରାଇଟ୍ ଆନ୍ସର କ'ଣ ହେଇଯିବ? ତ ରାଇଟ୍ ଆନ୍ସର ହେଇଯିବ ଏଇଟା ଯୋଉଟା କି ଦକ୍ଷିଣ ଚୀନ ସାଗର। ଦେନ୍ ନେକ୍ସଟ ଅଛି, ପୃଥିବୀର ଗଭୀରତମ ସାମୁଦ୍ରିକ ଖାତ ଡେସ୍ ମହାସାଗରରେ ଅବସ୍ଥିତ। ତ ଅପସନ ଅଛି ପ୍ରଶାନ୍ତ, ଆଟଲାଣ୍ଟିକ, ଭାରତ ନା ସୁମେରୁ। ପୃଥିବୀର ଗଭୀରତମ ସାମୁଦ୍ରିକ ଖାତ ଆମର ଯୋଉଟା କି ପ୍ରଶାନ୍ତ ମହାସାଗରରେ ଅବସ୍ଥିତ। ଆନ୍ସର ହେଇଯିବ କ'ଣ ନା ପ୍ରଶାନ୍ତ, ଯୋଉଟା କି ମାରିଆନା ଖାତ। ଦେନ୍ ନେକ୍ସଟ ଅଛି, ପୃଥିବୀରେ ଉପଲବ୍ଧ ମଧୁର ଜଳର ସର୍ବାଧିକ ଭାଗ ଡେସ୍ ଠାରେ ରହିଛି। ଭୂତଳ ଜଳ ନା ନଦୀ ନା ହିମଟପର ନା ବାୟୁମଣ୍ଡଳ। ତ ଏଇଟା ଅଧିକାଂଶ ଭାଗ ତାର କୋଉଠି ରହିଛି ନା ହିମଟପର। ତ ହିମଟପର ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ଅଛି, ଜଳ ଦିବସ ଡେସ୍ ତାରିଖରେ ପାଳିତ ହୁଏ। ସେପ୍ଟେମ୍ବର 23 ନା ମାର୍ଚ୍ଚ ମାସ 22 ନା ଅକ୍ଟୋବର 24 ନା ନଭେମ୍ବର 15। ତ ରାଇଟ୍ ଆନ୍ସର ହେଇଯିବ ଯୋଉଟା କି ମାର୍ଚ୍ଚ ମାସ 22 ତାରିଖ। ମାର୍ଚ୍ଚ 22 ହେଇଯିବ ଆମର ରାଇଟ୍ ଆନ୍ସର। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ କ ସ୍ତମ୍ଭ ଖ ସ୍ତମ୍ଭ। ତ କ ସ୍ତମ୍ଭରେ ଦେଇଛି ଆମର ପ୍ରବାଳ ଘେରିବନ୍ଧ, କାସ୍ପିଆନ ସାଗର, ଦେନ୍ ଅଛି ଜୁଆର, ଦେନ୍ ଅଛି ସାମୁଦ୍ରିକ ସ୍ରୋତ, ଦେନ୍ ଅଛି ସୁନାମି। ତ ଖରେ ଅଛି ଦେଖନ୍ତୁ ସବୁଠାରୁ ବଡ଼ ହ୍ରଦ, ତୀବ୍ର ଭୂମିକମ୍ପ ଜନିତ ତରଙ୍ଗ, ଆଟଲ, ସମୁଦ୍ର ଜଳର ସାମୟିକ ଉତ୍ଥାନ ପତନ, ଏକ ନିର୍ଦ୍ଦିଷ୍ଟ ଗତିପଥରେ ପ୍ରବାହିତ ହେଉଥିବା ସାମୁଦ୍ରିକ ଜଳରାଶି। ତ ଦେଖନ୍ତୁ, ତ ଏଇଟା ହେଇଯିବ ପ୍ରବାଳ ଘେରିବନ୍ଧ, ତାର ଆନ୍ସର ହେଇଯିବ ଯୋଉଟା କି ଆଟଲ, ପ୍ରବାଳ ଘେରିବନ୍ଧ ଆଟଲ। ତ କାସ୍ପିଆନ ସାଗର ହେଇଯିବ ଯୋଉଟା କି ଆମର ସବୁଠାରୁ ବଡ଼, କାସ୍ପିଆନ ସାଗରଟା ହଉଛି ଆମର ସବୁଠାରୁ ବଡ଼ ହ୍ରଦ। ଦେନ୍ ଆସିଲା ଯୋଉ ଜୁଆର, ଜୁଆର ହେଇଯିବ ଆମର ସମୁଦ୍ର ଜଳର ସାମୟିକ ଉତ୍ଥାନ ପତନ, ସମୁଦ୍ର ଜଳର ସାମୟିକ ଉତ୍ଥାନ ପତନ। ଦେନ୍ ଆସିଲା ସାମୁଦ୍ରିକ ସ୍ରୋତ, ଏଇଟା ହେଇଯିବ କ'ଣ ନା ଏକ ନିର୍ଦ୍ଦିଷ୍ଟ ଗତି ପଥରେ ପ୍ରବାହିତ ହେଉଥିବା ସାମୁଦ୍ରିକ ଜଳରାଶି। ଦେନ୍ ଆସିଲା ସୁନାମି, ଯୋଉଟା କି ତୀବ୍ର ଭୂମିକମ୍ପ ଜନିତ ଯୋଉଟା କି ତରଙ୍ଗ।
ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ 6 ନମ୍ବର, ସମୁଦ୍ରରେ ଜୁଆର ଓ ଭଟ୍ଟା କିପରି ସଂଗଠିତ ହୁଏ ଚିତ୍ର ସାହାଯ୍ୟରେ ବୁଝାଇବା ପାଇଁ କହିଛି। ତ ସମସ୍ତ ମହାଜାଗତିକ ପିଣ୍ଡ, ସୂର୍ଯ୍ୟ, ଯୋଉଟାକି ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଆଦି ଏସବୁ ରହୁଛନ୍ତି ମହାଜାଗତିକ ପିଣ୍ଡରେ, ତ ପରସ୍ପରକୁ ଆକର୍ଷଣ କରିଥାନ୍ତି। ଏହି ଆକର୍ଷଣ ମାତ୍ରା ସେମାନଙ୍କର ବସ୍ତୁତ୍ୱ, ଯୋଉଟାକି ଓଜନ ଓ ପରସ୍ପର ଠାରୁ ଦୂରତା ଉପରେ ନିର୍ଭର କରିଥାଏ। ତ ଏ ଚିତ୍ରଟିକୁ ଦେଖନ୍ତୁ। ଦେନ୍ ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ଆକର୍ଷଣ ଯୋଗୁଁ ପୃଥିବୀର କଠିନ ଭୂଭାଗ ତୁଳନାରେ ଜଳଭାଗ ଅଧିକ ଆକର୍ଷିତ ହୋଇଥାଏ। ଫଳରେ ମହାସାଗର ଜଳସ୍ତର ସାମୟିକ ଭାବେ ଫୁଲି ଉଠିଥାଏ। ଅନ୍ୟ ସମୟରେ ଜଳସ୍ତର ଖସିଯିବା ଯୋଗୁଁ ସମୁଦ୍ର ପଛକୁ ଘୁଞ୍ଚିଲା ଭଳି ଲାଗେ। ସମୁଦ୍ର ଜଳ ପତନରେ ଏହିପରି ନିୟମିତ ଉତ୍ଥାନ ଓ ପତନ ଲାଗି ରହିଥାଏ। ତ ସମୁଦ୍ର ଜଳ ପତନର ଏହି ନିୟମିତ ଉତ୍ଥାନକୁ କ'ଣ କହନ୍ତି? ଜୁଆର। ଆଉ ପତନକୁ କ'ଣ କହନ୍ତି? ଭଟ୍ଟା ବୋଲି କହିଥାନ୍ତି। ଉତ୍ଥାନଟାକୁ ଜୁଆର ଏବଂ ପତନକୁ ଭଟ୍ଟା କୁହାଯାଇଥାଏ। ଦେନ୍ ନେକ୍ସଟ ଅଛି ଦେଖନ୍ତୁ 7 ନମ୍ବର, ସାଗର ଓ ମହାସାଗର ଗୁରୁତ୍ୱ ଉଦାହରଣ ସହ ବୁଝ। ସାଗର ଓ ମହାସାଗର ଅମାପ ସମ୍ପଦର ଗନ୍ତାଘର ହୋଇଥିବାରୁ ସମୁଦ୍ରକୁ ରତ୍ନାକର ବୋଲି କୁହାଯାଏ। ସମୁଦ୍ର ଜଳରୁ ଅତ୍ୟାବଶ୍ୟକ ଲୁଣ ସଂଗ୍ରହ କରାଯାଏ ଏବଂ ସାମୁଦ୍ରିକ ମାଛ କୋଟି କୋଟି ଲୋକଙ୍କର ଖାଦ୍ୟର ମଧ୍ୟ ଆବଶ୍ୟକତା ଆମର ପୂରଣ କରିଥାନ୍ତି। ଆଉ କ'ଣ ନା ସମୁଦ୍ରରୁ ମୂଲ୍ୟବାନ ଶଙ୍ଖ, ପହଳା, ମୋତି ଆଦି ପଦାର୍ଥ ମିଳିଥାଏ। ଅଲିଭ ରିଡଲେ କଇଁଛ ତଥା ଅନ୍ୟାନ୍ୟ ସାମୁଦ୍ରିକ ଜୀବ ନାନାଦି ଔଷଧ ପ୍ରସ୍ତୁତିରେ ବ୍ୟବହୃତ ହୋଇଥାଏ। ସାମୁଦ୍ରିକ ଜୀବଗୁଡ଼ିକର ସଂଗ୍ରହ, ସେଗୁଡ଼ିକର ପ୍ରକ୍ରିୟାକରଣ ଓ ଉପଯୁକ୍ତ ବିନିଯୋଗ ଆଦି କାର୍ଯ୍ୟ କରି ବହୁତ ଲୋକ ଜୀବିକା ଅର୍ଜନ କରିଥାନ୍ତି। ମହାସାଗର ସାଗର ତଳୁ ଆମେ ବୈଜ୍ଞାନିକ ପଦ୍ଧତିରେ ଅନେକ ମୂଲ୍ୟବାନ ଧାତବ ସମ୍ପଦ ପାଇଥାଉ। ସମୁଦ୍ର ତଳୁ ଖନନ କରାଯାଇ ଖଣିଜ ତୈଳ ଆହରଣ ମଧ୍ୟ କରାଯାଇଥାଏ। ତ ଇଏ ତ ଥିଲା ଆଜିର କ୍ଲାସ୍। ନେକ୍ସଟ ପୁଣି ନେଇ ଆସିମି ୟାର ପୁଣି ନେକ୍ସଟ ଚାପ୍ଟର। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, thank you for watching.